ରାଜ୍ୟସଭା ଭବନରେ ବିରୋଧୀ ଦଳ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ 16ରୁ ଅଧିକ ରାଜନୈତିକ ଦଳର ନେତା ଯୋଗ ଦେଇଛନ୍ତି। କିନ୍ତୁ ବୈଠକରେ ତୃଣମୂଳ କଂଗ୍ରେସ ଯୋଗ ଦେଇନଥିବା ଦେଖିବାକୁ ମିଳିଛି। ରାଜ୍ୟସଭାରେ 12 ସାଂସଦଙ୍କ ନିଲମ୍ବନକୁ ବିରୋଧୀ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ସେହିପରି ସଂସଦ ଭବନରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ସରକାରଙ୍କ ମନମାନି ଚଳିବ ନାହିଁ ବୋଲି କହିବା ସହ ମୋଦି ହଟାଅ ନାରା ଦେଇ ପ୍ରତିବାଦ କରିଛନ୍ତି କଂଗ୍ରେସ ନେତା। ସଂସଦରେ ଗତ ମୌସୁମୀ ଅଧିବେଶନରେ ସାଂସଦଙ୍କ ବ୍ୟବହାର ସଂସଦର ଗରିମାକୁ କ୍ଷୁଣ୍ଣ କରିଥିଲା। ଟେବୁଲ ଉପରେ ଚଢ଼ି ନାଚିବା ସହ ବହିଗୁଡ଼ିକୁ ଫିଙ୍ଗା ଫୋପଡ଼ା କରିଥିଲେ ବିରୋଧୀ, ଯାହାକୁ ନେଇ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ରାଜ୍ୟସଭା ଭବନରେ ବିରୋଧୀ ଦଳ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ 16ରୁ ଅଧିକ ରାଜନୈତିକ ଦଳର ନେତା ଯୋଗ ଦେଇଛନ୍ତି। କିନ୍ତୁ ବୈଠକରେ ତୃଣମୂଳ କଂଗ୍ରେସ ଯୋଗ ଦେଇନଥିବା ଦେଖିବାକୁ ମିଳିଛି। ରାଜ୍ୟସଭାରେ 12 ସାଂସଦଙ୍କ ନିଲମ୍ବନକୁ ବିରୋଧୀ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ସେହିପରି ସଂସଦ ଭବନରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ସରକାରଙ୍କ ମନମାନି ଚଳିବ ନାହିଁ ବୋଲି କହିବା ସହ ମୋଦି ହଟାଅ ନାରା ଦେଇ ପ୍ରତିବାଦ କରିଛନ୍ତି କଂଗ୍ରେସ ନେତା। ସଂସଦରେ ଗତ ମୌସୁମୀ ଅଧିବେଶନରେ ସାଂସଦଙ୍କ ବ୍ୟବହାର ସଂସଦର ଗରିମାକୁ କ୍ଷୁଣ୍ଣ କରିଥିଲା। ଟେବୁଲ ଉପରେ ଚଢ଼ି ନାଚିବା ସହ ବହିଗୁଡ଼ିକୁ ଫିଙ୍ଗା ଫୋପଡ଼ା କରିଥିଲେ ବିରୋଧୀ, ଯାହାକୁ ନେଇ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ବୋଲି କେନ୍ଦ୍ର ସରକାର କହିଛନ୍ତି।